ପ୍ରିୟଙ୍କା ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ଯେଉଁ ନାଁ କଲେଣି, ନରେନ୍ଦ୍ର ମୋଦୀ କୁଆଡ଼େ ତଳକୁ ତଳକୁ ଗାଡ଼ିକୁ ଗାଡ଼ିକୁ ଗଳି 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 ତଳକୁ ଗଲାଣି। ତାଙ୍କୁ ବରୁଣେଇ ଆଣୁଛୁ ଆମେ, ଲକ୍ଷେ ଲୋକ ଆଣିବୁ।
କେବେ?
ସେ ଫେବୃଆରୀ ଲାଷ୍ଟକୁ ଦେବେ ବୋଲି କହୁଛନ୍ତି। ଚାଲିଛି ଆମର କଣ୍ଟାକ୍ଟ।
କେତେ ଲୋକ ହେବେ?
ଆମର 50,000 ଲେଡ଼ିଜ୍ ଆଣିବୁ ସାରା ଓଡ଼ିଶାରୁ, 50,000 ଯୁବକ ଯୁବତୀକି ଆଣିବୁ, ଲକ୍ଷେ ଲୋକ ଆଣିକି ଗୋଟେ କ୍ୟାମ୍ପ କରିବୁ। ପ୍ରିୟଙ୍କା ଗାନ୍ଧୀ ତାକୁ ଉଦ୍ଘାଟନ କରିବେ। କାରଣ ଆମର ଯୁଦ୍ଧ ଯାତ୍ରା ବରୁଣେଇ କରୁଣେଇରୁ ଯେତେ ବାହାରିଛେ ଆମେ ସବୁ ଯୁଦ୍ଧରେ ଜିତିଛେ ଆମେ।
ପ୍ରଭାବ ପକେଇବ?
ବଢ଼ିଆ ପକେଇବ। ପ୍ରିୟଙ୍କା ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ଯେଉଁ ନାଁ କଲେଣି, ନରେନ୍ଦ୍ର ମୋଦୀ କୁଆଡ଼େ ତଳକୁ ତଳକୁ ଗାଡ଼ିକୁ ଗାଡ଼ିକୁ ଗଳି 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 ତଳକୁ ଗଲାଣି। ଆଉ 2024 କି ଟୋକା ଆମର ଦେଖୁଛ କେମିତି ଚାଲୁଛି, ଗୋଟା ପ୍ୟାଣ୍ଟ ଗଞ୍ଜି ପିନ୍ଧିକିରି 4000 କିଲୋମିଟର ଚାଲିବ ମୁଁ କେବେ ଆଶା କରିଥିଲି? ମୁଁ ତ ଚାଲିପାରିବିନି, ନବୀନ ବାବୁ ତ 1.5 କିଲୋମିଟର ବି ଯାଇପାରିବେନି, ଅଧା କିଲୋମିଟର ଯାଇପାରିବେନି, ଆହୁରି ତ କମ୍ ଯିବେ, କମ୍ ଟୋକା ସିଏ।
ପ୍ରିୟଙ୍କାକୁ ଆପଣ ଭେଟିବେ? ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିବେ ଯାଇ ଦିଲ୍ଲୀ?
ହଁ, ମୁଁ ଯାଇକି ଡେଟ୍ କରି ଆଉଛି। ମୁଁ ଯାଉଛି କାଶ୍ମୀର, ରାହୁଲ ଗାନ୍ଧୀଙ୍କର ଯାତ୍ରାରେ ପଦଯାତ୍ରା କରିବି। ସୋନିଆ ଗାନ୍ଧୀଙ୍କ ଡେଟ୍, ଇଏ ପ୍ରିୟଙ୍କା ଗାନ୍ଧୀଙ୍କ ଡେଟ୍ ଫାଇନାଲ୍ କରି ଆସିବୁ। ସବୁ ଯୁବକ, ଛାତ୍ର, ମହିଳା।
କେବେ ଯିବେ? କେବେ ଯିବେ?
ମୁଁ ଯିବି 20ରେ ଯିବି ବୋଲି ସ୍ଥିର କରିଛି। ଆଉ ସାଢ଼େ ମୋ ଅର୍ଡ଼ର ହେଲେ ମୁଁ ଯିବି, ନହେଲେ ମୁଁ ଭୋକା ଭଳିଆ ଯାଇ ବୁଲିକି ଆସିବିନି। ସେ ଲେଖିବେ ମୁଁ ପରମିସନ୍ ମାଗିଛି, ମୁଁ ବିଧାୟକ ଏଇଆ 11 ଜଣ ନେଇକି ଯାଉଛି। ଆପଣ ପଦଯାତ୍ରାରେ, ଭାରତ ଯୋଡ଼ ଯାତ୍ରାରେ ମୋତେ ସୁଯୋଗ ଦେବେ, ଆପଣ ବେକରେ ଟିକେ ଆମେ ଜଗନ୍ନାଥଙ୍କ ପତାକା ବାନ୍ଧିବୁ ଆଉ ଗୋଟେ ଦିନ ଆପଣଙ୍କ ସାଥିରେ ଚାଲିବୁ। ଆଉ ଯଦି ସେତକ ନ ଦେବେ, ମୁଁ ଭାଇ କାହିଁ ଯିବି ବେକାରଟାରେ ପଇସା ଗୁଡ଼ା ଖର୍ଚ୍ଚ କରି, କ'ଣ ଦରକାର?
ମୋକିମ ଯିବେ ନା ନାଇଁ? ହିରୋ ଭାଇ, ମୋକିମ ଯିବେ ନା ନାଇଁ?
ହଁ,
ଇଣ୍ଡିଆ ହକି
ମହମ୍ମଦ ମୋକିମ।
ମୁଁ କହିପାରିବିନି, ମୋ କଥା ମୁଁ କହିବି।
ଇଣ୍ଡିଆ ହକି ମ୍ୟାଚ୍ ଦେଖିବାକୁ ଯିବେ?
ହଁ, ନିଶ୍ଚୟ ନା, ମୋ ରାଜ୍ୟରେ ହେବ। ମୋ ଯେଉଁ କଳିଙ୍ଗ ଷ୍ଟାଡ଼ିୟମକୁ ଜନ୍ମ ଦେଇଛି, ଆଜି ବିରାଟ ପୃଥିବୀରେ ନାଁ କରିଛି କଳିଙ୍ଗ ଷ୍ଟାଡ଼ିୟମ, ସେଠି ଖେଳ ହେବ ମୁଁ ଦେଖିବିନି କି କଥା ଏ? 100 ବାକୁ କାଲି ମୁଁ ବାରବାଟୀ ଷ୍ଟାଡ଼ିୟମ ଯାଇଥାଏ, ମହତାବ ସାଥିରେ ଯାଇ ଯାଇ ସେ ମୋର ଭଳିଆ ଲାଗେ। ମୋ ଛାତି ଦେଢ଼ ହାତ ଆଗରେ ଥାଏ ନା ଫୁଲିକିରି। ଆଉ ଓଡ଼ିଶା ମାଟି ଆଉ।